ଭୁବନେଶ୍ୱର ରଘୁନାଥପୁରର ଏକ ଫାର୍ମ ହାଉସ୍ରେ ରହସ୍ୟଜନକ ଭାବରେ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିଛି ସିସିଟିଭି ଫୁଟେଜ୍। ଘରୁ ବାହାରି ଯାଇଥିବା ଛାତ୍ରୀ ଜଣଙ୍କର ମୃତ୍ୟୁ ପୂର୍ବର କିଛି ମୁହୂର୍ତ୍ତ ଏହି ସିସିଟିଭିରେ କଏଦ ହୋଇଛି। ଛାତ୍ରୀ ଜଣଙ୍କ ଘରୁ ବାହାରି ଫାର୍ମ ହାଉସ୍ ଯାଉଥିବା ବେଳର କିଛି ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଏପରିକି ଗୋଟିଏ ସ୍ଥାନରେ ଛାତ୍ରୀ ଜଣକ ଦୌଡ଼ିକି ଯାଉଥିବାରୁ ଦୃଶ୍ୟ ଦେଖିବାକୁ ମିଳିଛି। ସାଇଣ୍ଟିଫିକ୍ ଟିମ୍ ଓ ସିସିଟିଭି ଫୁଟେଜକୁ ନେଇ ପୋଲିସ ଛାନଭିନ୍ କରୁଛି। ବଦଳିବ ପଞ୍ଚାୟତ ନିର୍ବାଚନର ଢାଞ୍ଚା। ଏନେଇ ନୂଆ ସଂସ୍କାର ଆଣୁଛି ପଞ୍ଚାୟତରାଜ ବିଭାଗ। ଏଥର ନିର୍ବାଚନ ଦିନ ଘୋଷଣା ହେବନି। ନିର୍ବାଚନ ଫଳାଫଳ ଚୂଡ଼ାନ୍ତ ହୋଇଥିବା ତାରିଖ ଦିନ ହିଁ ପ୍ରକାଶ ପାଇବ ରେଜଲ୍ଟ। ମତଦାନ କେନ୍ଦ୍ରରେ ହେବନି ଗଣନା, କାଉଣ୍ଟିଂ ସେଣ୍ଟରରେ ହେବ ଭୋଟ ଗଣତି। ବିଭାଗୀୟ ଶାସନ ସଚିବ ଅଶୋକ ମୀନା ଚିଠା ବିଜ୍ଞପ୍ତିରେ ଦର୍ଶାଇଛନ୍ତି ଯେ ଓଡ଼ିଶା ପଞ୍ଚାୟତ ନିର୍ବାଚନ ନିୟମ 2021 ଅନୁଯାୟୀ ଭୋଟ ଗଣତି ସମୟରେ କୌଣସି ସ୍ଥିତି ସମ୍ପର୍କରେ ବା ଫଳ ସମ୍ପର୍କରେ ତଥ୍ୟ ବାହାରକୁ ପ୍ରକାଶ କରାଯିବନି। ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଲକାନଗିରି ସଂସ୍କୃତି ଭବନରେ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନୂଆ ରୂପରେ କାର୍ଯ୍ୟକାରୀ କରିବାକୁ ଯାଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ସ୍ମାର୍ଟ ହେଲ୍ଥ କାର୍ଡ ନେଇ ହସ୍ପିଟାଲକୁ ଗଲେ ଚିକିତ୍ସା ସୁବିଧା ମିଳିବ ବୋଲି ନବୀନ କହିଛନ୍ତି। ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ଏବଂ ବଡ଼ ବଡ଼ ହସ୍ପିଟାଲରେ ସମସ୍ତଙ୍କୁ ଚିକିତ୍ସା ସୁବିଧା ମିଳିବ। ଜନ ଆଶୀର୍ବାଦ ଯାତ୍ରାରେ ଯାଇ ରାୟଗଡ଼ାରେ ପହଞ୍ଚିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେଠାରେ ତାଙ୍କୁ ଦଳୀୟ ନେତା, କର୍ମୀ ଓ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ତେବେ ରାୟଗଡ଼ା, ବିଷମକଟକ, ଗୁଣୁପୁର ଅଞ୍ଚଳରୁ ଆସିଥିବା ଲୋକେ ବିଭିନ୍ନ ଦାବି ନେଇ ରେଳମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ପୂର୍ବ ଭାରତର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଗୁରୁତ୍ୱ ଦେଉଥିବା କହିଛନ୍ତି ରେଳମନ୍ତ୍ରୀ। ରାୟଗଡ଼ାରେ ନୂତନ ରେଳ ଡିଭିଜନ କାର୍ଯ୍ୟ ଆଗେଇ ଚାଲିଛି। ସେହିପରି ଗୁଣୁପୁର ଥେରୁବାଲି ରେଳ ଲାଇନ୍ ଓ ରାଜ୍ୟସ୍ତରର ସମସ୍ତ ଅଧାପନ୍ତରିଆ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱର ଆଇଆଇଟିରେ ଦୁଇଟି ବିଲ୍ଡିଂର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦ୍ୱିତୀୟ ପର୍ଯ୍ୟାୟ କ୍ୟାମ୍ପସରେ ନିର୍ମାଣ ହୋଇଥିବା ଦୁଇଟି ବିଲ୍ଡିଂର ଉଦ୍ଘାଟନ କରିଛନ୍ତି। ଋଷିକୁଲ୍ୟା ଆବାସିକ ହଲ୍ ଏବଂ ପୁଷ୍ପଗିରି ଲେକ୍ଚର୍ସ ହଲ୍ କମ୍ପ୍ଲେକ୍ସ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବିରୋଧ ଭିତରେ ପ୍ରକଳ୍ପ କାମ ଚାଲିଛି। 12 ତାରିଖ ଭଙ୍ଗାରୁଜା ଘଟଣାରେ ପୋଲିସ 24 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ପ୍ରକଳ୍ପ ବିରୋଧରେ ଖରସ୍ରୋତା ସଂଗ୍ରାମ ସମିତି ଧାରଣାରେ ବସି ରହିଛି। ଆଜି କଟକ ଜିଲ୍ଲା କଂଗ୍ରେସ ବିଧାୟକ ମହମ୍ମଦ ମୁକିମ ଆନ୍ଦୋଳନକାରୀଙ୍କୁ ଭେଟିଛନ୍ତି। ପୋଲିସ ବେଆଇନ ଗିରଫଦାରୀ ବନ୍ଦ କରିବା ସହ ସରକାର ତୁରନ୍ତ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରନ୍ତୁ, ନଚେତ୍ ଡିଜି ଅଫିସ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି କଂଗ୍ରେସ ନେତା। ସେହିପରି ସେପ୍ଟେମ୍ବର 1 ତାରିଖରେ ଖରସ୍ରୋତା ବଚାଓ ସଂଗ୍ରାମ ସମିତି ବିଧାନସଭା ଘେରାଉ କରିବ ବୋଲି ସୂଚନା ଦେଇଛନ୍ତି ସମ୍ପାଦକ ବିଧାନ ଦାସ ଓ ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା। ଆଜି ପୁଣି 128 ପିଲାଙ୍କୁ କରୋନା। 24 ଘଣ୍ଟା ଭିତରେ 986 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 574 ଜଣ ସଙ୍ଗରୋଧରୁ ଚିହ୍ନଟ ହୋଇଥିବା ବେଳେ 412 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ 79 ମୃତ୍ୟୁର ହିସାବ ଦେଇଛନ୍ତି ସରକାର। ପେଟ୍ରୋଲ ପମ୍ପରେ ଡକାୟତି, ସାମ୍ନାକୁ ଆସିଲା ଚୋରି ସମୟର ସିସିଟିଭି ଚିତ୍ର। ଆଠଗଡ଼ ତିଗିରିଆ ଥାନା ପଞ୍ଚଗାଁ ଜଗାବଳିଆ ପେଟ୍ରୋଲ ପମ୍ପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ତିନି ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ପେଟ୍ରୋଲ ପକାଇବା ସହ ଟାଙ୍କି କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଲୁଟ୍ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଆଇଆଇଟି ଗସ୍ତ ପୂର୍ବରୁ ତରବରିଆ କରାଗଲା ରାସ୍ତା କାମ। କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସମୟ ହୋଇଯାଇଥିବା ବେଳେ ଆଇଆଇଟି କ୍ୟାମ୍ପସର ରୋଡ କାମ ସରିନଥିଲା। ତେଣୁ ତରବରିଆ ଭାବେ ସକାଳୁ ସକାଳୁ ସେହି ରାସ୍ତା ନିର୍ମାଣ କାମ ହୋଇଥିଲା। ଆୟୁଷ୍ମାନ ଭାରତ ଯୋଜନାକୁ ରାଜ୍ୟରେ ଲାଗୁ କରିବା ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ ହେଲେ ଓଡ଼ିଶାର ଗରିବ ଲୋକଙ୍କ ସମେତ ଗୁଜରାଟ, ପଶ୍ଚିମବଙ୍ଗ, କର୍ଣ୍ଣାଟକ, ଆନ୍ଧ୍ର ଭଳି ରାଜ୍ୟରେ କାମ କରୁଥିବା ଲୋକମାନେ ବିଶେଷ ଭାବେ ଉପକୃତ ହେବେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଦଶମୌଜିଠାରେ ନିର୍ମାଣାଧୀନ ପାର୍ବତୀଗିରିର ମେଗା ଉଠା ଜଳସେଚନ ପ୍ରକଳ୍ପର ଦଶମୌଜି ଅଞ୍ଚଳର ଚାରୋଟି ଗାଁ ବାଦ୍ ପଡ଼ିଥିବା ନେଇ ଅଭିଯୋଗ ହୋଇଛି। ଏହାର ସ୍ଥାୟୀ ସମାଧାନ ପାଇଁ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ନେତୃତ୍ୱରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳଙ୍କ ସହିତ ବିଡିଓ, ତହସିଲଦାର ଏବଂ ଦଶମୌଜି ଅଞ୍ଚଳର ଲୋକମାନେ ଉପସ୍ଥିତ ରହି ଆଲୋଚନା ମାଧ୍ୟମରେ ଏହାର ସମାଧାନ କରାଯାଇଛି। ପ୍ରାୟ 21 କୋଟି ଟଙ୍କା ବ୍ୟୟବରାଦରେ ନିର୍ମିତ ହେଉଥିବା ଏହି ଜଳସେଚନ ପ୍ରକଳ୍ପ ଦ୍ୱାରା 845 ହେକ୍ଟର ଚାଷ ଜମିକୁ ଜଳସେଚନ କରାଯାଇପାରିବ।
ଶ୍ରାବଣରେ ବର୍ଷା ଅଭାବରୁ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚାଷ ଜମି ଫାଟି ଆଁ କରିଛି। ଚଳିତ ବର୍ଷ ବର୍ଷା ଅଭାବରୁ ଜିଲ୍ଲାରେ ମରୁଡ଼ି ସ୍ଥିତି ସୃଷ୍ଟି ହୋଇଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ମରୁଡ଼ି ଆଶଙ୍କା ଦେଖାଦେଇଛି। ଅଗଷ୍ଟ ମାସ ସୁଦ୍ଧା ଆବଶ୍ୟକ ପରିମାଣରେ ବର୍ଷା ନ ହେବାରୁ ବ୍ଲକର 28ଟି ଗ୍ରାମ ପଞ୍ଚାୟତରେ ଗଜା ମରୁଡ଼ି ଆଶଙ୍କା କରାଯାଉଛି। ଚଳିତ ବର୍ଷ କମ୍ ବୃଷ୍ଟିପାତ ଯୋଗୁଁ ଚିନ୍ତାରେ ପଡ଼ିଛି ଚାଷୀ। ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳର ବିଭିନ୍ନ ସମସ୍ୟା ନେଇ ଆଜି ବ୍ୟାସନଗର ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ 5 ଦଫା ଦାବି ନେଇ ପୌର ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯାଜପୁର ସହରରେ ରାସ୍ତାଘାଟ, ନାଳ ନର୍ଦ୍ଦମା ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ମଶା ମାଛିଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ସହରର ବିଭିନ୍ନ ୱାର୍ଡରେ ରାସ୍ତା ଆଲୋକ ମରାମତି କରାଯାଉନାହିଁ। ଏସବୁ ସମସ୍ୟା ନେଇ 5 ଦଫା ଦାବିରେ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହିତ ପୌର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପାରାଦୀପ ତୈଳ ବିଶୋଧନାଗାର ମୁଖ୍ୟ ଫାଟକ ସମ୍ମୁଖରେ ବକେୟା ଅର୍ଥ ଦାବିରେ ସବକଣ୍ଟ୍ରାକ୍ଟରଙ୍କ ଶାନ୍ତିପୂର୍ଣ୍ଣ ଧାରଣା। ତୁରନ୍ତ ସେମାନଙ୍କ ବକେୟା ଅର୍ଥ ପ୍ରଦାନ କରାନଯାଏ ତେବେ ଖୁବ୍ ଶୀଘ୍ର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ପୂର୍ବତନ ରାଜ୍ୟ କଂଗ୍ରେସ ସଭାପତି ସଂଗ୍ରାମ କେଶରୀ ଜେନାଙ୍କ ବିୟୋଗରେ ଜନ୍ମସ୍ଥାନ ଶଙ୍ଖଳା ଗାଁରେ ଶୋକାକୁଳ ପରିବେଶ। କମ୍ ବୟସରେ ସମସ୍ତଙ୍କ ଅତି ପ୍ରିୟ ନେତା ବାପି ଭାଇଙ୍କୁ ହରାଇ ଦୁଃଖରେ କାନ୍ଦୁଛନ୍ତି ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଚିକଳପଦର ପଞ୍ଚାୟତ ପୂଜାରୀ ଭରଣ୍ଡି ଗ୍ରାମରେ କାନ୍ଥ ଭୁଶୁଡ଼ି 6 ମାସର ଶିଶୁକନ୍ୟାର ମୃତ୍ୟୁ ଘଟିଛି। ଗାଁର ରାମଗଣ୍ଡଙ୍କ 6 ମାସର ଶିଶୁକନ୍ୟା ଘର ବାରଣ୍ଡାରେ ଶୋଇଥିବା ବେଳେ କାନ୍ଥ ପଡ଼ିଯାଇଥିଲା। 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ କାନ୍ଥ ଦୁର୍ବଳ ଥିବାରୁ ଶିଶୁକନ୍ୟା ଉପରେ ଭୁଶୁଡ଼ି ପଡ଼ିଛି। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ସପ୍ତତମ ଦିନରେ ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡାଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଦୀର୍ଘ 4 ଘଣ୍ଟା ଧରି କ୍ରାଇମବ୍ରାଞ୍ଚ ପକ୍ଷରୁ ଜେରା କରାଯାଇଛି। ସୌମ୍ୟଙ୍କୁ ସ୍ଥାନାନ୍ତର ସମୟରେ ଫରେଷ୍ଟ ଗେଟ୍ ନିକଟରେ ଆମ୍ବୁଲାନ୍ସ ଅଟକାଇ ମାମଲାରେ ଛନ୍ଦି ହୋଇଥିଲେ ମମତା ପଣ୍ଡା। ହଜିଗଲା ମାନବିକତା। ଜୀବନସାରା ଘୋଡ଼ାକୁ ନେଇ ଟଙ୍କା ରୋଜଗାର ପରେ ଘୋଡ଼ା ବୃଦ୍ଧ ହେବାରୁ ରାସ୍ତାରେ ଛାଡ଼ି ଚାଲିଗଲା ମାଲିକ। ଏମିତି ଏକ ହୃଦୟ ବିଦାରକ ଓ ଅମାନବିକତାର ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ଜଳେଶ୍ୱର ମନ୍ଦିର ନିକଟସ୍ଥ ଜାତୀୟ ରାଜପଥରେ। ଦକ୍ଷତା ବିକାଶ ପ୍ରତିଷ୍ଠାନ ଭୁବନେଶ୍ୱର ସ୍ଥାୟୀ କ୍ୟାମ୍ପସ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଜଟଣୀ ତରାବୋଇଠାରେ ଲୋକାର୍ପଣ ହୋଇଯାଇଛି। 46 ଏକର ଜମିରେ ନିର୍ମାଣ ହୋଇଥିବା ଏହି କ୍ୟାମ୍ପସ ସ୍ୱଦେଶୀ ଭିତ୍ତିଭୂମି ଓ ନୂତନ ଜ୍ଞାନକୌଶଳ ରହିଛି। ଆଗାମୀ 10 ବର୍ଷ ମଧ୍ୟରେ 50,000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ତାଲିମ ପ୍ରଦାନ କରାଯିବାର ଲକ୍ଷ୍ୟ ରଖାଯାଇଛି। ପଶ୍ଚିମ ଓଡ଼ିଶା ଗସ୍ତରେ ହାଇକୋର୍ଟ ମୁଖ୍ୟ ବିଚାରପତି। ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧରଙ୍କ 5 ଦିନିଆ ପଶ୍ଚିମ ଓଡ଼ିଶା ଗସ୍ତ କରିଛନ୍ତି। ଜିଲ୍ଲା ଜଜ୍ କୋର୍ଟରେ ବିଚାରପତିଙ୍କ ସହିତ ଆଲୋଚନା କରିବା ସହିତ କୋର୍ଟ କାର୍ଯ୍ୟର ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଓଡ଼ିଶା ଆୟକର ବିଭାଗ ଦ୍ୱାରା ଆଜାଦୀ କା ଅମୃତ ମହୋତ୍ସବ ପାଳିତ ହୋଇଛି। ଏହି ଉପଲକ୍ଷେ ଗଣ ସାଇକେଲ ଯାତ୍ରା ଭୁବନେଶ୍ୱରରୁ ବାହାରି କଟକ ଦେଇ ପୁରୀରେ ପହଞ୍ଚିବ। ଏହି ଉତ୍ସବକୁ ପଦ୍ମଶ୍ରୀ ଦିଲୀପ ତିର୍କୀ, ଇନକମ୍ ଟ୍ୟାକ୍ସ ଅଧିକାରୀ ସରୋଜ ମହାପାତ୍ର ଉଦ୍ଘାଟନ କରିଥିଲେ।